ଆମର ସେକ୍ରେଟାରୀ ଯୋଉମାନେ ଅଛନ୍ତି, ଅଧିକାରୀ ମାନେ, ସେମାନଙ୍କ ଆଖିରେ ଆମେ ଡକ୍ଟର ନୁହଁ। ଯଦି ଡକ୍ଟର ନୁହଁ, ଆମ ନାଁ ଆଗରେ ଡକ୍ଟର କାହିଁ ଲେଖୁଛନ୍ତି? ବନ୍ଦ କରିଦିଅନ୍ତୁ। ଓଡିଶାରେ ଆୟୁଷ ସେବା ବନ୍ଦ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଟା ଆପଣଙ୍କ ମାଧ୍ୟମରେ ଅବଗତ କରିଦେବାକୁ ଚାହୁଁଛୁ ଯେ ନରେନ୍ଦ୍ର ମୋଦିଙ୍କର ଯୋଉ ଭିଜନ, ନରେନ୍ଦ୍ର ମୋଦିଙ୍କର ଭିଜନ ଯୋଉ ଆୟୁଷକୁ ନେଇକି ସେପାରେଟ ମିନିଷ୍ଟ୍ରି କରି ତାଙ୍କର ଯୋଉ ଭିଜନ, ସେଇଟା ଓଡିଶାରେ କାହିଁକି ଲାଗୁ ହେଇପାରୁନି? ଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅପାରଗ ନା ନରେନ୍ଦ୍ର ମୋଦିଙ୍କ ଭିଜନ ସେମାନେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି?
ଭାଇ, ଆଜିକୁ ମାସେ ହେଇଗଲାଣି ଆପଣମାନେ ଧାରଣାରତ ରହିଛନ୍ତି ଏବଂ ମୁଖ୍ୟତଃ ଯୋଉ ଦାବି ଆପଣଙ୍କର ଷ୍ଟାଇପେଣ୍ଡ ବଢୁ କିମ୍ବା ଆପଣଙ୍କର ପିଜି ସିଟ୍ ବଢୁ, କାହିଁକି ସରକାର ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନାକୁ ଆସୁନାହାନ୍ତି କିମ୍ବା କୌଣସି ନିଷ୍କର୍ଷ ବାହାର ପାରୁନି? ଏ ଆନ୍ଦୋଳନ ଆହୁରି କେତେ ଦିନ ଧରିକି ଚାଲିବ?
ସରକାର ସିନା ଆସୁନାହାନ୍ତି କିଛି ବି ମାନେ ଆମକୁ ଆମ ସହିତ କଥାବାର୍ତ୍ତା ହେବାକୁ, କିନ୍ତୁ ଆମେ ଯାହା ବି ସବୁ କରୁଛୁ ତା ଏଗେନଷ୍ଟ ସବୁ ଆକ୍ସନ ନେଉଛନ୍ତି। ଆମେ ଫାଷ୍ଟ ଯେତେବେଳେ ହ୍ୱାଇଟ୍ କୋର୍ଟକୁ ପଠେଇଥିଲୁ, ଆମର ଗୋଟେ ପିଲାକୁ, ଆୟୁର୍ବେଦିକର ଗୋଟେ ପିଲାକୁ ନିଲମ୍ବନ କରିଦିଆଗଲା। ତାପରେ ଆମେ ଆଜିକି ଏତେ ଦିନ ହେଲା, 30 ଦିନ ହେଲା ଆମେ ଆସିକି ବସୁଛୁ ଷ୍ଟ୍ରାଇକରେ। 24 ତାରିଖରୁ ତାଲା ବନ୍ଦ କରି ବସୁଛୁ। 30 ତାରିଖରୁ ଆମେ ଆସିକି ଦିବାରାତ୍ରରେ ବସିଲୁଣି। ଆଜିଠୁ ଆମେ ଆମରଣ ଅନଶନରେ ବସିଲୁଣି। ସରକାରର କିନ୍ତୁ ଟିକେ ବି ଏଥିପ୍ରତି ଦୃଷ୍ଟି ନାହିଁ। ସରକାର ଅପାରଗ ହେଇକି ବସିଛି, କିଛି ବି ୟା ପ୍ରତି ରିଆକ୍ସନ ଦଉନି। ଆମେ ଯେବେ ବି ଯାଉଛୁ ସେକ୍ରେଟେରିଏଟକୁ କହିବାକୁ କି ଡିସ୍କସନ କରିବାକୁ ଯାଉଛୁ, ଆମକୁ ସବୁବେଳେ କହିଦିଆଯାଉଛି, ଆଶ୍ୱାସନା ଦିଆଯାଉଛି, ହଁ ହବ, ହଁ ହବ। ଆମେ ବିଗତ ବର୍ଷ ହେଲା ଶୁଣିକି ଆସୁଛୁ ହଁ ହବ, ହଁ ହବ କହିକି। ଆମର ପୋଷ୍ଟ ଥିଲା 1265, ତା ଦେହରୁ 428ଟା ପୋଷ୍ଟକୁ ଆବୋଲିଶ କରିଦେଲେ। ତାପରେ ପୁଣି ଏବେ ସେ ହଁ ହବ କହୁଛନ୍ତି। ଏବେ ଯାଇକି ଆମେ ଯାଇକି ପଚାରିଲା ବେଳକୁ କହୁଛନ୍ତି ତମେ ଡାକ୍ତର ନୁହଁ, ତମେମାନେ କାହିଁକି ବସିଛ, ତମମାନଙ୍କର ବଢା ହବ ନାହିଁ। କିନ୍ତୁ ସେଇ ଜାଗାରେ ଅଲଗା ଅଲଗା ଆଉ ଯୋଉ ସବୁ ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କ 4000 ପୋଷ୍ଟ ବଢେଇ ଦଉଛନ୍ତି। ଏମବିବିଏସ୍ ଆମର ଆଲୋପାଥି ମାନଙ୍କର ବଢେଇ ଦିଆଯାଉଛନ୍ତି ସବୁବେଳେ ପୋଷ୍ଟ, 7000 8000 ପୋଷ୍ଟ ବାହାରୁଛି। କିନ୍ତୁ ଆମମାନଙ୍କର ବିଗତ 20 ବର୍ଷ ହେଇଗଲାଣି ଗୋଟେ ବି ପୋଷ୍ଟ ନାହିଁ।
ହୋମିଓପାଥି, ଆୟୁର୍ବେଦିକ ଡକ୍ଟର ଡକ୍ଟର ନୁହନ୍ତି ସରକାରଙ୍କ ଦୃଷ୍ଟିରେ?
ସେଇଟା ଆମର ସେକ୍ରେଟାରୀ ଯୋଉମାନେ ଅଛନ୍ତି, ଅଧିକାରୀ ମାନେ, ସେମାନଙ୍କ ଆଖିରେ ଆମେ ଡକ୍ଟର ନୁହଁ। ଯଦି ଡକ୍ଟର ନୁହଁ, ଆମ ନାଁ ଆଗରେ ଡକ୍ଟର କାହିଁ ଲେଖୁଛନ୍ତି? ବନ୍ଦ କରିଦିଅନ୍ତୁ। ଓଡିଶାରେ ଆୟୁଷ ସେବା ବନ୍ଦ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଟା ଆପଣଙ୍କ ମାଧ୍ୟମରେ ଅବଗତ କରିଦେବାକୁ ଚାହୁଁଛୁ ଯେ ନରେନ୍ଦ୍ର ମୋଦିଙ୍କର ଯୋଉ ଭିଜନ, ନରେନ୍ଦ୍ର ମୋଦିଙ୍କର ଭିଜନ ଯୋଉ ଆୟୁଷକୁ ନେଇକି ସେପାରେଟ ମିନିଷ୍ଟ୍ରି କରି ତାଙ୍କର ଯୋଉ ଭିଜନ, ସେଇଟା ଓଡିଶାରେ କାହିଁକି ଲାଗୁ ହେଇପାରୁନି? ଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅପାରଗ ନା ନରେନ୍ଦ୍ର ମୋଦିଙ୍କ ଭିଜନ ସେମାନେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି?
ଭାଇ, ଆଜିକୁ ଏତେ ଦିନ ହେଇଗଲାଣି, ଆପଣମାନଙ୍କୁ ଗୋଟେ ଲାଗୁନି ଆମେ ମାନେ ଡାକ୍ତରୀ ପିଲା, ପାଠ ପଢିଛୁ, ସାଧାରଣ ନୁହେଁ ଯେ ବର୍ଗ ଯେ ପିଲା ଯେ ଆମେ ସାଧାରଣ ପିଲାଙ୍କ ଭଳିଆ ନୁହେଁ କି ପାଠଶାଠ ପଢିନୁ, ହଁ ହେଲା ଷ୍ଟ୍ରାଇକରେ ବସିଲୁ। ଆପଣଙ୍କ ମାନସିକତା ବର୍ତ୍ତମାନ କେମିତି ହେଲାଣି କି ଏତେ ଦିନ ଧରିକି ଆମେ ଷ୍ଟ୍ରାଇକରେ ବସିଛୁ, ସରକାର ଆମ କଥା ଶୁଣୁନାହାନ୍ତି?
बोल सकते हैं हम लोग डिवास्टेटेड है इस सब चीजों को लेके। हम लोग मतलब हमारा हौसला बिल्कुल कायम है कि हम यहाँ लड़ेंगे, जब तक इस जान में जान है तब तक लड़ेंगे कि हमारा जो हक है, जो हमको पोस्ट मिलना चाहिए, जो हमारे कॉलेज में नया पीजी सीट खोलना चाहिए, या फिर मान लीजिए हमारा जो स्टाइपेंड उसका डायनामिक होना चाहिए, उसके लिए हम लड़ेंगे। हमारा मनोबल, जितने भी स्टूडेंट्स यहाँ पर बैठे हैं, मेरे सीनियर्स है, मेरे जूनियर्स, मेरे बैचमेट्स है, किसी का भी मनोबल टूटा नहीं है, सब हौसले से यहाँ पर बैठे हुए हैं। लेकिन गवर्नमेंट्स का ये जो एक रिलैक्स मूड है कि हाँ, वो लोग कर रहे हैं, ये चीज देख के थोड़ा सा तो खराब लगता है। जहां पर सेंट्रल में, जहां पर मोदी जी, जहां पर आयुष को लेके इतना कुछ किए हुए, इतना सब कुछ, मतलब उनका विजन इतना कुछ है, वहां पर ओडिशा में ये सब इंप्लीमेंट नहीं हो रहा, देख के सच में बहुत खराब लग रहा है ये चीज।
କଣ ଭାବୁଛନ୍ତି, ସରକାରଙ୍କର କଣ ମନୋଭାବ ରହୁଛି? ସରକାର କହୁଛନ୍ତି ଆମେ କରିବୁ, ଆମେ ଜାଣିଛୁ, ଆମେ ତାଙ୍କୁ କେବଳ ଆଶ୍ୱାସନା ଦଉଛନ୍ତି। ଆକ୍ଚୁଆଲି ଆଶ୍ୱାସନାଟା ଆନ୍ତରିକତା ରହିଛି ନା କେବଳ ଆପଣଙ୍କର ଗୋଟେ ନିର୍ଭର ଗୋଟେ ଭବିଷ୍ୟତ ଦିଆଯାଉଛି?
ମତେ ଲାଗୁଛି ସରକାର ଆମ କଥା କିଛି ଶୁଣୁନାହାନ୍ତି। ବାରମ୍ବାର ଡାକି ଆମକୁ ନିର୍ଯାତନା ଦିଆଯାଉଛି, ଆମର ମଜାକ ଉଡ଼ାଯାଉଛି। ଆମ ପୋଷ୍ଟକୁ ସେ ଡାକ୍ତର ବୋଲି ମଧ୍ୟ ଧରୁନାହାନ୍ତି। ସେକ୍ରେଟେରିଏଟ ଗଲା ପରେ ଆମକୁ କୁହାଯାଉଛି କି ତୁମେମାନେ ଡାକ୍ତର ନୁହେଁ, ତୁମେମାନେ ଷ୍ଟାଇପେଣ୍ଡ କଥା କଣ ମାଗୁଛ? ଆଉ ଏଇଠି ପିଲାମାନେ ପ୍ରତିବର୍ଷ ପ୍ରଥମେ 60 100 ଜଣ ପିଲା, 60 60 ପିଲା ଏଇଠି ଆଡମିସନ ହଉଥିଲେ। ସମସ୍ତେ ଏଇଠି ଯେତେବେଳେ ପାସ୍ ଆଉଟ୍ ହେଇ ଯାଉଛନ୍ତି, ସେମାନେ କରିବେ କଣ? କରିବା ପାଇଁ ଆଗକୁ ପୋଷ୍ଟ କ୍ରିଏସନ ପାଇଁ ଗୋଟେ ପୋଷ୍ଟ କାଢୁନାହାନ୍ତି। 20 ବର୍ଷ ହେଇଗଲାଣି, ଆମ ଡିପାର୍ଟମେଣ୍ଟରେ ଗୋଟେ ପୋଷ୍ଟ ନାହିଁ। ଏଇ ସବୁ କଣ ସରକାରଙ୍କ ଆଖିକୁ ଦେଖାଯାଉନି? ନରେନ୍ଦ୍ର ମୋଦି ଭାରତ ବର୍ଷରେ ଆୟୁଷକୁ ନେଇ ଏତେ କିଛି କରିଲା ବେଳେ କଣ ଆମ ସରକାର, ଆମ ରାଜ୍ୟରେ ସରକାର କିଛି ନିଯୁକ୍ତି ନାହିଁ। ନା ନୂଆ ପୋଷ୍ଟ ବାହାରୁଛି, ନା କିଛି ଆପଏଣ୍ଟମେଣ୍ଟ ଦିଆଯାଉଛି। ଯାହା ପୋଷ୍ଟ ଥିଲା ତାହାକୁ ମଧ୍ୟ ଏବଲିଶ କରିଦିଆଯାଉଛି। ଏବେ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ପଢି, ଆୟୁଷ ଛାତ୍ରଛାତ୍ରୀ ମାନେ ପଢି ଏଠୁ ବାହାରିବେ, ସେମାନେ ଆଗକୁ ଯାଇ କଣ କରିବେ? ଆମେ ଆମ ହୌସଲା ହାରୁନାହୁଁ, ମରିବା ପର୍ଯ୍ୟନ୍ତ ଅନଶନରେ ବସିବୁ, କିନ୍ତୁ ସରକାର ଆମ ଦାବି ଶୁଣନ୍ତୁ।
ଶୁଣନ୍ତୁ ମ୍ୟାଡାମ, ଟିକେ ଶେଷ ପ୍ରତିକ୍ରିୟାଟି ଆପଣଙ୍କୁ ନେବି। ଏମିତି ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଜାରି ରଖିବେ? ଆମେ ଦେଖିଲୁ ଆପଣମାନେ କଳାବ୍ୟାଜ ପିନ୍ଧିଲେ, ଅହରାତ୍ର ଧାରଣା ଦେଲେ, ଆଉ ଆଜି ଶେଷରେ ଅନଶନରେ ମଧ୍ୟ ବସିଲେ।
ଆନ୍ଦୋଳନ ଆଜ୍ଞା ଏଇ ବର୍ଷର ନୁହଁ, 2023 ମସିହାରୁ ଏଇ ଲଢେଇ ଚାଲି ଆସିଛି। ଆନ୍ଦୋଳନ ସେତିକି ପର୍ଯ୍ୟନ୍ତ ଚାଲି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣନ୍ତି, ସରକାର ଆମକୁ ଚାକିରିଟେ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ଏବେ କଥା ପୁରା ଆର ୟା ପାର। ଆଇଦର ସରକାର ଆମକୁ ଚାକିରିଟେ ଦିଅନ୍ତୁ, ନିଯୁକ୍ତିଟେ ଦିଅନ୍ତୁ, ନହେଲେ ଏ ସାଇନ୍ସ ବନ୍ଦ କରିଦିଅନ୍ତୁ।